ସୁପ୍ରଭାତ ପିଲାମାନେ, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। ପିଲାମାନେ, ଆଜି ହେଉଛି ପବିତ୍ର ବାହୁଡ଼ା ଉତ୍ସବ। ପ୍ରଭୁ ବଡ଼ ଠାକୁର ଆଜି ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିବେ। ତ ସମସ୍ତଙ୍କୁ ଏହି ପର୍ବକୁ ଶୁଭେଚ୍ଛା ଓ ଅଭିନନ୍ଦନ। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଯାହା ବି ପଢ଼ିଥିଲେ, ଆଗକୁ ବଢ଼ିବା। ଆଜି ଆମର ସେଭେନ୍ଥ କ୍ଲାସ୍ର ଇଂଲିଶର ଫାଷ୍ଟ ୟୁନିଟ୍ କ'ଣ, The Day the River Spoke ଆମେ ପଢ଼ୁଥିଲେ ଏବଂ ଫାଷ୍ଟ ପାର୍ଟ ଆମେ ପଢ଼ି ସାରିଛନ୍ତି, ଯାହାକି ମୁଁ ତୁମକୁ ଇଂଲିଶ ଓଡ଼ିଆ ବ୍ରିଫଲି ବୁଝେଇ ସାରିଛି। ଆଜି ଆମେ କ'ଣ କରିବା? ପାର୍ଟ 2 ପଢ଼ିବା। ପାର୍ଟ 1ରେ ଆମେ କ'ଣ ପଢ଼ିଥିଲେ? ଗୋଟେ ଛୋଟ ଝିଅର କାହାଣୀ ପଢ଼ିଥିଲେ, ଛୋଟ ଝିଅର ସ୍ୱପ୍ନ, ଯାହାର ନାଁ ଥିଲା ଜାହ୍ନବୀ, ଯାହାର ସ୍ୱପ୍ନ ଥିଲା ସେ ବି କ'ଣ କରିବ? ସ୍କୁଲ ଯିବ, ସ୍କୁଲ ଯାଇକି ପାଠ ପଢ଼ିବ। କାହା ଭଳି? ତାର ଯେଉଁ ଦୁଇ ଜଣ ଭାଇ ଅଛନ୍ତି, ଗୋପୀ ଆଉ ରାମୁ, ଯେଉଁମାନେ କି ତାଠୁ ଛୋଟ, କିନ୍ତୁ ସେମାନେ ସ୍କୁଲ ଯାଉଛନ୍ତି, କିନ୍ତୁ ସେ ଯାଇପାରୁନାହିଁ, କାରଣ ତାଙ୍କ ଘର ଲୋକ ତାକୁ ଏପର୍ଯ୍ୟନ୍ତ ପରମିସନ୍ ଦେଇନାହାନ୍ତି ସ୍କୁଲ ଯିବା ପାଇଁ। କିନ୍ତୁ ତାର ମଧ୍ୟ ସ୍କୁଲ ଯିବା ପାଇଁ ଇଣ୍ଟରେଷ୍ଟ ଅଛି, ହଁ ନା ନାହିଁ? ତା ସହିତ ସେ କ'ଣ କରୁଛି? ଏଇସବୁ ବିଷୟରେ ନଦୀ ସହିତ ଡିସ୍କସନ୍ କରୁଛି। ପ୍ରକୃତି ବିଷୟରେ ବି କବି କ'ଣ କରୁଛନ୍ତି? ବହୁତ ଭଲ ଭାବରେ ବର୍ଣ୍ଣନା କରିଛନ୍ତି ଲେଖକ। ତ ଆଗକୁ ବଢ଼ିବା। ପାର୍ଟ 2 କ'ଣ ଲେଖା ହେଇଛି ଦେଖ। Even little Ramu goes to school, said Janvi. "Pity the school isn't by the sea," said the river. "Then I could take you along, but I suppose I could not really. You had get your feet wet. And what would never do? I am afraid there's only one thing you can do." ତାହେଲେ ଜାହ୍ନବୀ କ'ଣ କହିଲା? ଲିଟିଲ୍ ରାମୁ ମଧ୍ୟ କ'ଣ କରୁଛି? ସ୍କୁଲ ଯାଉଛି। ତାପରେ ନଦୀ କହିଲା, ତାହେଲେ ସ୍କୁଲ ତତେ ମୁଁ ନେଇକି ଛାଡ଼ି ଦେଇଥାନ୍ତି, ମୁଁ ସମୁଦ୍ର ଯିବା ରାସ୍ତାରେ ସ୍କୁଲ ପଡ଼ିବ, ମୁଁ ତତେ ନେଇକି ଛାଡ଼ି ଦେଇଥାନ୍ତି ଯେ, କିନ୍ତୁ ତୁ ଓଦା ହେଇଯିବୁ। ତାହେଲେ କ'ଣ ଆଉ ଫାଇଦା ହେବ? ତୁ ତ ଓଦା ହେଇଯିବୁ। "Can I do something?" asked Janvi. "Well, it's up to you," said the river. ତାହେଲେ ଜାହ୍ନବୀ କହିଲା, ତାହେଲେ ମୁଁ ଆଉ କ'ଣ କରିବି? ମୁଁ କିଛି କରିପାରିବି କି? ନଦୀ କହିଲା, ହଁ, ତୁ ବହୁତ କିଛି କରିପାରିବୁ। Seem to me little girls can do as much as little boys. They swim as fast as little boys. You just slip along one morning and sit there in the school and listen to what's going on, and maybe the teacher will let you stay. ନଦୀ କ'ଣ କହିଲା? ହଁ, ତୁ ବହୁତ କିଛି କରିପାରିବୁ। ତୁ ଥରେ ତ ଚେଷ୍ଟା କର। କ'ଣ ଚେଷ୍ଟା କରିବୁ? ତୁ ଥରେ କ'ଣ କରିବୁ? ଯା, ସ୍କୁଲ ଯା। ସ୍କୁଲ ଯାଇକି ସାଇଲେନ୍ସରେ ସେଠି କେଉଁଠି ଗୋଟେ ବସ୍, ସବୁକିଛି ଶୁଣେ। ନିହାତି ଭାବରେ ଶିକ୍ଷକ ତୋତେ କିଛି ତ ପଚାରିବା ଆଉ ତୋତେ ସେଠି ରହିବା ପାଇଁ ଦେବେ। I could not, gasped Janvi. "I could not. They'd scare me. They'd chase me out." କିନ୍ତୁ ଏକଥା ଶୁଣିକି ଜାହ୍ନବୀ କ'ଣ କହିଲା? ନା, ମୁଁ ସେମିତି କରିପାରିବିନି। ଯଦି ସେମାନେ ମୋତେ ଡରେଇବେ, ସେମାନେ ମୋ ଉପରେ ଚିଲେଇବେ, ସେମାନେ ମୋତେ ସେଠି ଯଦି ରହିବାକୁ ଦେବେନି। The river laughed. "You scared?" the river said. "When you are not afraid of the green lizard or the snake in the bamboo clump or the big train rattling past that bridge? Trains are noisy. I prefer ships," said the river. କ'ଣ ହେଲା? ନଦୀ ହସିବାକୁ ଲାଗିଲା ଆଉ କହିଲା, କ'ଣ ତୁ ଡରୁଛୁ କି ଜାହ୍ନବୀ? ତୁ ଡରନି। ତୁ ଡରୁଛୁ କାହିଁକି? ତୁ ସେଇ ଝିଅ ତ ଯିଏ କ'ଣ ଲିଜାର୍ଡ଼କୁ ଡରୁନଥିଲା, ସାପକୁ ଡରୁନଥିଲା। ତାହେଲେ ଏବେ କାହିଁକି ତୋତେ ଡର ଲାଗୁଛି? ତୁ ଏବେ କାହିଁକି ମନା କରୁଛୁ? Janvi never knew the snake lived in the bamboo clump. "What are ships?" she asked. Janvi କିନ୍ତୁ ଜାଣିନଥିଲା ପୂର୍ବରୁ ଯେ ବମ୍ବୋ କ୍ଲମ୍ପରେ କ'ଣ ରହିଛି? ସାପ ରହିଛି। ଆଉ ତା ସହିତ ତାକୁ ଏଇଟା ବି ଜଣା ନାହିଁ ଯେ ସିପ୍ସ କ'ଣ। ସେ ପଚାରିଲା, ସିପ୍ ମାନେ କ'ଣ? ସିପ୍ ସେଟା କ'ଣ? "Big boats," said the river. ନଦୀ କ'ଣ କହିଲା? ଇଏ ହେଉଛି ସେଇଟା ସିପ୍ର ଅର୍ଥ ହେଉଛି ଗୋଟେ ବଡ଼ ବୋଟ୍। ସିପ୍ ମାନେ କ'ଣ ରେ ପିଲେ? ସିପ୍ ମାନେ ଜାହାଜ, ଜଳ ଜାହାଜ। ତ ନଦୀ ତାକୁ ବୁଝିବା ପାଇଁ କହିଲା କ'ଣ? ଗୋଟେ ବୋଟ୍ ଯାହାକି ବହୁତ ବଡ଼। So big that they can take hundred of people, and they sail along the sea with lights.
that shine all night. ଗୋଟେ ବଡ଼ ବୋଟ୍ ଯେଉଁଥିରେ କ'ଣ ଶହ ଶହ ଲୋକ ବସିପାରିବେ ଆଉ ରାତିରେ ମଧ୍ୟ ସେଇଠି ଲାଇଟ୍ ଜଳୁଥାଏ। Jahnavi held her breath. "Will they come here?" she asked. Janhvi କ'ଣ କଲା? ନିଜ ଶ୍ୱାସ ରୁଦ୍ଧ କରିକି ପଚାରିଲା, ସେମାନେ ଏଠାକୁ ଆସିବେ କି? "I am afraid not," said the river. "Too large, you know. Chandu's catamaran is good enough for me. Chandu can take you to see a ship someday." ନଦୀ କ'ଣ କହିଲା? ହଁ, ମୁଁ ତାଙ୍କୁ ଦେଖି ତ ଡରେନି, ସେମାନେ ବହୁତ ବଡ଼, ମୁଁ ଜାଣିଛି, ତୁ ବି ଜାଣିଛୁ। ଆଉ ଚନ୍ଦୁ ଗୋଟେ ଲୋକର ନାଁ, ସିଏ ବି ଡଙ୍ଗା ଚଲାଏ, ମାନେ ଯିଏ ଯେଉଁ ବୋଟ୍ ଯିଏ ଚଲାଏ, ଗୋଟେ ବୋଟ୍ ଟାଇପ୍ର କ୍ୟାଟରମ୍ୟାନ୍, ଆଉ ସେ ଜିନିଷକୁ ଯିଏ ଚଲାଏ ଗୋଟେ ଲୋକ ଯାହାର ନାଁ ହେଉଛି ଚନ୍ଦୁ। ସେ କହିଛି ଚନ୍ଦୁ ମୋ ପାଇଁ ସବୁକିଛି କରେ, ଚନ୍ଦୁ ହିଁ ଏନଫ୍। କାରଣ ନଦୀରେ ବୋଟ୍ ତ ଆବଶ୍ୟକ ହୁଏ ନାହିଁ, କାରଣ ନଦୀରେ କ'ଣ ଚାଲେ? ଡଙ୍ଗା ଚାଲେ। ସମୁଦ୍ରରେ ବୋଟ୍ ଚାଲେ, କିନ୍ତୁ ନଦୀ ତ ଛୋଟ ନା, ସେଠି ବୋଟ୍ ନ ଆସିକି କ'ଣ ଆସେ? ଡଙ୍ଗା ଆସେ, ଯେଉଁଟା ଚନ୍ଦୁ ଚଲାଉଥିଲା ସେ ଟାଇମ୍ରେ। ତ ଚନ୍ଦୁ ଚାହିଁଲେ କ'ଣ କରିବ? ନେଇଯିବ କାହାକୁ? ଜାହ୍ନବୀକୁ। କେଉଁଠିକି? ଗୋଟେ ସିପ୍ ଦେଖେଇବା ପାଇଁ, ହଁ ନା ନାଇଁ? "They had never let me," wailed Jahnavi. Janhvi କାନ୍ଦିଲା, ଜାହ୍ନବୀ ଚିତ୍କାର କଲା, କାନ୍ଦିଲା, କହିଲା, ନା ନା, ସେମାନେ ମୋତେ ନେବେ ନାହିଁ, ଯିବାକୁ ହିଁ ଦେବେନି ସେମାନେ। "Try going to school first," said the river. "Remember, it's up to you." ନଦୀ କ'ଣ କହିଲା? ତୁ ଥରେ ତ ଚେଷ୍ଟା କରେ ଯିବା ପାଇଁ, ଦେଖେ ତୋ କାମ ଏଇଟା, ତୁ ଫାଷ୍ଟ ଚେଷ୍ଟା ତ କର। Jahnavi gathered courage. Janhvi କ'ଣ କଲା? ସାହସକୁ ସବୁ ଏକାଠି କଲା। The next day she reached the school panting and out of breath and stood by the door listening while the teacher read out the lesson. ଆଉ ସାହସ ଏକଜୁଟ କରିକି ସେ କ'ଣ କଲା? ସ୍କୁଲ ଗଲା ତା ପରଦିନ। କାହା କଥା ଶୁଣିକି? ନଦୀର କଥା ଶୁଣିକି। ଆଉ ଯାଇକି ସ୍କୁଲର ବାହାରେ ସିଧା ସିଧା ପାଟି ବନ୍ଦ କରିକି ଠିଆ ହେଲା। It was a story about a prince called Ashoka who became a great king. Little Apu had fallen asleep on her shoulder. ଆଉ ସେ ଯାଇକି କ'ଣ କଲା? ଶୁଣିଲା ଟିଚର କ'ଣ ପଢ଼ଉଥିଲେ, ଶିକ୍ଷକ ଯାହା କିଛି ପାଠ ପଢ଼ଉଥିଲେ, ସେ ସାଇଲେନ୍ସ ଠିଆ ହେଲା, ସେଠି ଠିଆ ହେଇକି ଶୁଣିଲା। ତାହେଲେ ଟିଚର କ'ଣ କରୁଥିଲେ? ଅଶୋକଙ୍କ ବିଷୟରେ ପଢ଼ଉଥିଲେ ଯେ ଗୋଟେ ରାଜା ଯାହାର ନାଁ ହେଉଛି ଅଶୋକ, ତାଙ୍କ ବିଷୟରେ ପାଠ ପଢ଼ାଉଥିଲା। ଆଉ ସେଇ ସମୟରେ କ'ଣ ହେଇଥିଲା? ଜାହ୍ନବୀର କାନ୍ଧ ଉପରେ ଲିଟିଲ୍ ଅପୁ ଶୋଇଥିଲା। ଅପୁ କ'ଣ କରିଥିଲା? ମାନେ ତାର ଯେଉଁ ସାନ ଭାଇ ଶୋଇଥିଲା। She crept nearer and nearer till she was in the back row, squatting with the other on the earthen floor. Little Apu made no noise and she listened. ଆଉ ଏ ସମୟରେ କ'ଣ ହେଇଛି? ଜାହ୍ନବୀ କେଜାଣି କେତେବେଳେ ପାଠରେ ଏତେ ମୁଗ୍ଧ ହେଇଯାଇଛି ଯେ ଧୀରେ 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 କରିକି ସ୍କୁଲ ବାହାରୁ କେଉଁଠିକି ଯାଇଛି ହେରି? ପିଲାମାନଙ୍କ ପାଖକୁ, ପୁରା ଲାଷ୍ଟ, ମାନେ ପିଲାମାନଙ୍କର ଲାଷ୍ଟ, ପୁରା ଲାଷ୍ଟ ସାଇଡ଼୍ରୁ ଧୀରେ ଧୀରେ କ'ଣ କରିଛି? ସେମାନଙ୍କ ପାଖକୁ ଯାଇଛି ହେରି। ଆଉ ଅପୁ ବି ସାଇଲେନ୍ସରେ ଶୋଇଛି, ପାଟିତୁଣ୍ଡ କିଛି ହେଉନି, ସେ ବି କାନ୍ଦୁନି। ତ ଜାହ୍ନବୀ କ'ଣ କରିଛି? ସାଇଲେନ୍ସରେ ପୁରାପୁରି ଯାଇକି ସେଠି ମାଟିର ବାରଣ୍ଡା ବା ମାଟିର ଚଟାଣ ଉପରେ ବସିବାକୁ ଲାଗିଲା। "Where did you spring from, little girl?" asked the teacher. "And what is your name? You are new in my class." ସେଇ ସମୟରେ କ'ଣ ହେଇଛି? ହଠାତ୍ ଶିକ୍ଷକ ଦେଖିଦେଇଛନ୍ତି ତାକୁ ଆଉ ପଚାରିଛନ୍ତି, ଛୋଟ ଝିଅ, ତୁମର ନାମ କ'ଣ? ତମେ କ'ଣ ମୋ କ୍ଲାସ୍କୁ ନୂଆରେ ଆସିଛ କି? "She's Gopi sister. She's Gopi sisters. Gopi is in the next class," said one of the boys. "It's Jahnavi," said another. "So you are Gopi's little sister? Nice lad, Gopi." ତ ଏଇଠି କ'ଣ ହେଇଛି ଦେଖ, ନର୍ମାଲି ଆମେ ଯେତେବେଳେ କ୍ଲାସ୍ରେ ଜଣକୁ କିଛି, ଛୋଟ ପିଲାମାନଙ୍କୁ ଯଦି ଆମେ କିଛି ପଚାରିବା, ତୁମମାନଙ୍କୁ ଯଦି କ୍ଲାସ୍ରେ କିଛି ପଚରାଯାଏ, ଧରିନିଅ ଜଣକୁ ତୁମ ସାଙ୍ଗକୁ ପଚରା ହେଉଛି, ତ ସେ ସମୟରେ ତୁମେ କ'ଣ କର? ସିଏ ନ କହିବା ପୂର୍ବରୁ ତୁମେମାନେ କହିବା ଷ୍ଟାର୍ଟ କର। ଠିକ୍ ସେଇଭଳି ଏଇଠି ମଧ୍ୟ ସେମ୍ ସିଚୁଏସନ୍ ହେଇଛି। କ'ଣ ନା ଯେତେବେଳେ ଜାହ୍ନବୀକୁ ଶିକ୍ଷକ ଏମିତି ପଚାରିଲେ, ସବୁ ପିଲା ଧୀରେ ଧୀରେ ନିଜର ଉତ୍ତର ଦେବାକୁ ଲାଗିଲେ। ଜାହ୍ନବୀ କିଛି ବି କହିନି ଏପର୍ଯ୍ୟନ୍ତ। ଜଣେ କହିଲା, ସାର୍, ଏଇଟା ଗୋପୀର ଭଉଣୀଟା ସାର୍, ଗୋପୀ ଯିଏକି ନେକ୍ସଟ କ୍ଲାସ୍ରେ ପଢ଼ୁଛି। ଏମିତି ସମସ୍ତେ କୁହାକୁହି ହେଲେ। ଆଉ ଶିକ୍ଷକ ମଧ୍ୟ କହିଲେ କ'ଣ? ହଁ, ଗୋପୀ ଗୋଟେ ଭଲ ପିଲା। "If you really, really want to come to my school, Janvi," the teacher had said, "we will talk to your father about it. Don't you worry. We will find a way." ଶିକ୍ଷକ କ'ଣ କହିଲେ? ତୁ ଯଦି ସତରେ ପାଠ ପଢ଼ିବା ପାଇଁ ଚାହୁଁଛୁ ଝିଅ, ତୁ ଯଦି ସତରେ ପାଠ ପଢ଼ିବା ପାଇଁ ଚାହୁଁଛୁ, ତାହେଲେ ତୁ ଟେନସନ୍ ନେନା, ତୁ ବ୍ୟସ୍ତ ହେନା, ମୁଁ ନିଜେ ତୋ ବାପା ମାଆଙ୍କ ସହିତ କଥାବାର୍ତ୍ତା ହେବି। କିଏ କହିଲେ? ଶିକ୍ଷକ କହିଲେ। Janvi saw the teacher walking up the steps to their gate the next evening. ତା ପରଦିନ ସନ୍ଧ୍ୟାରେ ଜାହ୍ନବୀ କ'ଣ କଲା? ଦେଖିଲା ଶିକ୍ଷକ କ'ଣ କରୁଛନ୍ତି, ତାଙ୍କ ଘରକୁ ଆସୁଛନ୍ତି। When she was lighting the lamp, ଯେତେବେଳେ ସେ କ'ଣ କରୁଥିଲା, ଲ୍ୟାମ୍ପ ଜଳାଉଥିଲା, ସେଇ ସମୟରେ ସେ ଶିକ୍ଷକଙ୍କୁ ତାଙ୍କ ଘରକୁ ଆସୁଥିବା ବେଳେ ଦେଖିଲା। She could see her father scratching his cheek the way he did when he was worried. ସେ ଦେଖିଲା ତା ବାପା କ'ଣ କରୁଛନ୍ତି, ତାଙ୍କ ଗାଲ ଏମିତି ସ୍କ୍ରାଚ୍ କରୁଛନ୍ତି। ଏହା ଦେଖିକି ସେ କ'ଣ କଲା? ପୁରା ଡରିଗଲା। The teacher was nodding and saying something she could not make out. And mother said, "Little Janvi, I shall miss you when you go to school." ଆଉ ସେ ଦେଖିବା ପାଇଁ ପାଇଲା ଶିକ୍ଷକ ତାଙ୍କ ବାପାଙ୍କ ସହିତ କଥା ହେଉଛନ୍ତି, ସେଠି ତା ମା ବି ଠିଆ ହେଇଛନ୍ତି। ମା ସବୁ ଶୁଣିଲେ ଆଉ ମା କହିଲେ ଜାହ୍ନବୀକୁ, ଝିଅ, ତୁ ସ୍କୁଲ ଗଲେ ତୋତେ ସବୁଠୁ ଅଧିକା ମନେ ମୁଁ ପକାଇବି, ମାନେ ମୋର ଅଧିକ ତୁ ମନେ ପଡ଼ିବୁ। I miss you. Girls should learn as much as they want. When I was your age, I wanted to go to school, but your grandmother said no. But now I am glad the teacher came to talk to your father. ମା କ'ଣ କହିଲେ? ତୁ ଯେତେବେଳେ ସ୍କୁଲ ଯିବୁ, ମୁଁ ତୋ ପାଇଁ ବହୁତ ଖୁସି ହେବି, ମୁଁ ତୋତେ ମନେ ପକାଇବି, କିନ୍ତୁ ତୋ ପାଇଁ ମୁଁ ବହୁତ ଖୁସି ହେବି, କାରଣ ତୋ ଭଳି ଯେତେବେଳେ ମୁଁ ହେଇଥିଲି, ସେତେବେଳେ ମୁଁ ମଧ୍ୟ ସ୍କୁଲ ଯିବା ପାଇଁ ଚାହୁଁଥିଲି, କିନ୍ତୁ ତୋ ଜେଜେମା ମୋତେ ସ୍କୁଲ ଯିବା ପାଇଁ ଦେଲେ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ତୋ ପାଇଁ ବହୁତ ଖୁସି ଅଛି, କାରଣ ତୋ ପାଇଁ ଶିକ୍ଷକ କ'ଣ କରୁଛନ୍ତି, ତୋ ବାବାଙ୍କ ସହିତ କଥା ହେବା ପାଇଁ ଆସିଛନ୍ତି। ତାର ଅର୍ଥ ଏଠୁ ଜଣାପଡ଼ୁଛି ଯେ ମା ବି ବହୁତ ଖୁସି ଅଛନ୍ତି। ମା ବି ପୂର୍ବରୁ ଝିଅକୁ ଛାଡ଼ିବା ପାଇଁ ଚାହୁଁଥିଲେ, ବାସ୍ ବାପାଙ୍କ ଭୟରେ ଛାଡ଼ୁନଥିଲେ। ତ ଏଠି କ'ଣ ହେବ ଦେଖିବା। And Janvi said, "Mother, when I grow up, I will be a teacher. I will go from house to house in our village and ask all the little girls to come to my school, and I will teach them all that I am going to learn." ତ ଏଠି କ'ଣ ହେଲା? ଜାହ୍ନବୀ ମଧ୍ୟ କହିଲା, ହଁ ମା, ମୁଁ ମଧ୍ୟ ବଡ଼ ହେଲା ପରେ କ'ଣ ହେବି? ଗୋଟେ ଟିଚର୍ ହେବି, ଗୋଟେ ଶିକ୍ଷକ ହେବି ଏବଂ ଆମ ଗାଁର ଘର ଘର ବୁଲି ସବୁ ଝିଅଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିବା ପାଇଁ ସମସ୍ତଙ୍କୁ କ'ଣ କରିବି? କହିବି। ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ରହିଛି, ତ ଆମେ ସେମାନଙ୍କୁ ବାନ୍ଧିକି ରଖିବା କଥା ନୁହଁ। ମୁଁ ବଡ଼ ହେଲା ପରେ, ଶିକ୍ଷକ ହେଲା ପରେ ସବୁ ଝିଅଙ୍କୁ, ଆମ ଗାଁର ସବୁ ଝିଅଙ୍କୁ କ'ଣ କରିବି? ପାଠ ପଢ଼େଇବି, ଶିକ୍ଷିତ କରେଇବି। ଦେଖିପାରୁଛ ତ ଜାହ୍ନବୀର କେତେ ବଡ଼ ସ୍ୱପ୍ନ। ଆମେ ବି କ'ଣ କରିବା? ଆମର ପାଖାପାଖି ଯେଉଁମାନେ ବି ଛୋଟ ଛୋଟ ଝିଅମାନେ ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି କୌଣସି ଅସୁବିଧା ଯୋଗୁଁ, ଆମେ ତାଙ୍କୁ ସାହାଯ୍ୟ କରିବା। And she went down the path between the fields the next morning before school began to meet the river. ଆଉ ସେ କ'ଣ କଲା? ତା ପରଦିନ ସ୍କୁଲ ଫିଟିବା ପୂର୍ବରୁ ରେଡ଼ି ଫେଡ଼ି ହେଇକି ସ୍କୁଲ ଯିବା ପାଇଁ ବାହାରି ପଡ଼ିଲା। କିନ୍ତୁ ପ୍ରଥମେ କେଉଁଠିକି ଗଲା? ସେଇ କ୍ଷେତ ଭିତରକୁ ପ୍ରବେଶ କରି ଆହୁରି ଆଗକୁ ବଢ଼ି ସେ କାହା ପାଖରେ ପହଞ୍ଚିଲା? ନଦୀ ପାଖରେ ପହଞ୍ଚିଲା। "I did it," she told the river. ସେ ନଦୀକୁ କ'ଣ କହିଲା? ମୁଁ ଏହା କରିଦେଲି, ମୁଁ ଏହା କରିଦେଲି। କ'ଣ କରିଦେଲା ସେ? କଥାବାର୍ତ୍ତା, ମାନେ ଶିକ୍ଷକ, ମାନେ ନଦୀ ତାକୁ ଯଥେଷ୍ଟ ସାହାଯ୍ୟ କରିଛି। ପ୍ରକୃତି ସବୁବେଳେ କ'ଣ କରେ? ଆମକୁ ସାହାଯ୍ୟ କରେ, ଆମକୁ ଠିକ୍ ରାସ୍ତା ଦେଖାଏ। ତ ସେହି ରାସ୍ତା ନଦୀ ମଧ୍ୟ ତାକୁ ଦେଖାଇଛି। ତ ସିଏ ନିହାତି ଭାବରେ ନିଜର ସକ୍ସେସ୍ ବିଷୟରେ ଯାଇକି ରିଭର ସହିତ କଥା ହେଉଛି। I was scared, but I did it. ମୁଁ ଡରୁଥିଲି, କିନ୍ତୁ ମୁଁ ଏହା କରିଦେଲି। And they are letting me go. ଏବଂ ସେମାନେ ମୋତେ ଏବେ ଯିବା ପାଇଁ ଦେଉଛନ୍ତି। I am going to learn to write my name and do sums. ଏଥର ମୁଁ ମୋର ନାଁ ଲେଖିପାରିବି, ମିଶାଣ କରିପାରିବି। ବୁଝିପାରୁଛ ନା ନାହିଁ? And I am going to find out why our little fishes in the rice field turn into frogs.
She heard the river's sleepy chuckle. "Come again, little girl, and I will tell you all about the ships that sail the sea." ଆଉ ସେ କ'ଣ କଲା? ଖୁସି ଖୁସି ନଦୀକୁ ତା ମନ କଥା କହିଲା ଯେ ମୋତେ ସେମାନେ ଯିବା ପାଇଁ ଦେଉଛନ୍ତି, ମୁଁ ବହୁତ ଖୁସି ଅଛି, ଏଥର ମୁଁ ବି ସ୍କୁଲ ଯିବି, ମୋ ମନର ସବୁ ପ୍ରଶ୍ନର ଉତ୍ତର ପାଇବି। ଏମିତି ବିଭିନ୍ନ ପ୍ରକାର କଥାବାର୍ତ୍ତା ସେ ନଦୀକୁ କହିଲା। ଆଉ ସେ ଶୁଣିବାକୁ ପାଇଲା, ନଦୀ ଫୁସଫୁସ ହେଇକି ତାକୁ କହୁଥିଲା, ସାନ ଝିଅ, ତୋତେ ଯେତେବେଳେ ବି ଦରକାର ହେବ ତୁ ମୋ ପାଖକୁ ଆସିବୁ, ତୁ ଯେତେବେଳେ ବି ଟାଇମ୍ ପାଇବୁ ମୋ ପାଖକୁ ଆସିବୁ, ମୁଁ ତୋତେ ପୁଣି କ'ଣ କରିବି, ସିପ୍ସମାନଙ୍କ ବିଷୟରେ କହିବି, ଯେଉଁମାନେ କି କ'ଣ ସମୁଦ୍ରକୁ ଯାଆନ୍ତି, ସେ ବିଷୟରେ ମୁଁ ତୋତେ କହିବି। ତୋତେ ଟାଇମ୍ ହେଲେ, ଫ୍ରି ଟାଇମ୍ରେ ତୁ କ'ଣ କରିବୁ, ମୋ ପାଖକୁ ଆସିବୁ। ଏଇଭଳି ଭାବରେ କ'ଣ ହେଇଛି, ନଦୀର କଥାବାର୍ତ୍ତା ଗୋଟେ ଝିଅକୁ ଉପଯୁକ୍ତ ରାସ୍ତା ଦେଖେଇ ପାରିଛି। ତ ଆଜିର କ୍ଲାସ୍ଟି ଶେଷ ସମାପ୍ତ।